ଶ୍ରୀଲଙ୍କାରେ ଗତ 11 ଦିନ ହେଲାଣି ମୂଷଳଧାର ବର୍ଷା ଏବଂ ବନ୍ୟା, ଭୂସ୍ଖଳନ ଯୋଗୁଁ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ହନ୍ତସନ୍ତ ହେଉଛନ୍ତି ଶ୍ରୀଲଙ୍କାବାସୀ। ଶ୍ରୀଲଙ୍କା ବିପର୍ଯ୍ୟୟ ପ୍ରବନ୍ଧନ କେନ୍ଦ୍ର ମୁତାବକ ବିପର୍ଯ୍ୟୟ ଯୋଗୁଁ ଏପର୍ଯ୍ୟନ୍ତ 31 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 4000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସୂଚନା ମୁତାବକ ପାହାଡ଼ିଆ ଅଞ୍ଚଳ ଜିଲ୍ଲାରେ 18 ଜଣଙ୍କର ଜୀବନ ଚାଲିଯାଇଛି। ଏଭଳି ଜରୁରୀକାଳୀନ ସ୍ଥିତିରେ ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଡାକିଛନ୍ତି। ଗତବର୍ଷ ଅକ୍ଟୋବରରେ ବର୍ଷା କାରଣରୁ ରାଜଧାନୀ କଲମ୍ବୋ ଏବଂ ଉପନଗରୀୟ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ବନ୍ୟା ଆସିଥିଲା। ଫଳରେ 1,34,000 ଅଧିକ ଲୋକ ପ୍ରଭାବିତ ହୋଇଥିଲେ। କଲମ୍ବୋରେ ଥିବା ସମସ୍ତ ସ୍କୁଲ ବନ୍ଦ କରିବାକୁ ପଡ଼ିଥିଲା। କିଛି ଅଞ୍ଚଳରେ ପାଣି ଘର ଏବଂ ଦୋକାନ ଛାତରେ ପହଞ୍ଚିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।